ଦେଖନ୍ତୁ, ମମି ଆଉ ବାପା ବାହାରିଲେଣି, ସକାଳୁ ସକାଳୁ ମାର୍କେଟ ଯିବେ, କ'ଣ ତାଙ୍କର କାମ ଅଛି। ବାପା ବି ପୁରା ରେଡ଼ି ହେଇକି ଗାଡ଼ି ନେଇକି ଆସିଲେଣି, ପୁରା ଯିବେ ବୋଲି। ବାବାରେ, ମମି ପଳଉଛି, ମୋ ମନ ଭାରି ଦୁଃଖ ହେଉଛି। ବାବା, ମୋ ମମି ଟାଏ ଟାଏ କରୁଛି। ହଉ ହଉ ଲୋ, ଯା।
ଦେଖନ୍ତୁ ମାମା କେମିତି ଡ୍ୟାନ୍ସ କରୁଛନ୍ତି। ମାମା, ହେଇଛି? ହଁ, ପୁରା ପରଫେକ୍ଟ।
ଯେତେ ପୋଜ କରିବ ମୁଁ ସେତେ ପୋଜ ଦେବି।
କ'ଣ ଆଜି ବାପା ମମି ନାହାନ୍ତି ବୋଲି ଡ୍ୟାନ୍ସ କରୁଛ ନା କ'ଣ?
ନା ଲୋ, ମମି ନାହିଁ ବୋଲି ମୋ ମନ ଦୁଃଖ ହଉଛି। କେତେବେଳେ ଆସିବେ ମୁଁ ଖାଲି ଅପେକ୍ଷା କରୁଛି।
ହୁଁ, ମମି ନାହାନ୍ତି, ବାପା ବି ନାହାନ୍ତି।
ମୁଁ ରହିଗଲି ସତ, ନହେଲେ ମୁଁ କାନ୍ଦିଥାନ୍ତି ବସିକି। ଏତେ ବଡ଼ଟା ହେଲିଣି, ମୋ ମମି ଯୁଆଡ଼େ ଯିବ ମୁଁ କାନ୍ଦେ ବସିକି।
ତାହେଲେ ବାପା କେମିତି ରହିବ ଯାଇକି?
ମମି ଟିକେ ଫୋନ କରି କଥା ହେଇ ହାଲକା ଯେମିତି ତମେ ଆଡଜଷ୍ଟ କରୁଛ।
ଆଡଜଷ୍ଟ କରିଦବ ଆଉ, ନା କ'ଣ?
ନା କଣ?
ହୁଁ।
ଆଉ ଗୋଟେ କଥା ହେଲା, ନିଜ ମା ଭଳିଆ ଯଦି ଶାଶୁଟେ ପାଇଯିବ, ଆଉ କଣ ମା?
ଯେମିତି ମୁଁ ପାଇଯାଇଛି ନା କ'ଣ?
ଆଉ ସତ ନା କଣ?
ହଉ, ଭଗବାନଙ୍କୁ ଡାକ ତମକୁ ବି ସେମିତି ମା ଭଳିଆ ଗୋଟେ ଶାଶୁ ମିଳିଯାଆନ୍ତୁ, ଯେମିତି ମା ପରି ପୁରା କେୟାର କରୁଥିବେ, ଯେମିତି ମୋର ଆଉ ମାର ସ୍ଥାନ ମମି ଏମିତି ନେଉଛନ୍ତି କି ମୋ ମା କଥା ମାନେ ମନେ ପକେଇ ଦଉନାହାନ୍ତି। ତମେ ବି ଡାକ, ମୁଁ ବି ଡାକୁଛି, ତମକୁ ସେମିତି ଗୋଟେ ଶାଶୁ ମା ମିଳିଯାଆନ୍ତୁ।
ସତରେ।
ଆଉ ଆମେ ତ ଆଜି ସକାଳୁ ସକାଳୁ କିଛି ଖାଇନୁ, କାହିଁକିନା ମମି ବାପା ଘରେ ନାହାନ୍ତି। ଆଉ ନଣନ୍ଦ ଭାଉଜ ଆମେ କ'ଣ କରିବୁ?
ସେଥିପାଇଁ ମୁଁ ପୁରା ମାନେ ପ୍ରସ୍ତୁତ କରିସାରିଲିଣି। ଭାଉଜ ଆଜି ଇପି ଆଣୁଛି, ମମି ତ ନାହିଁ। କାରଣ ଏଇସବୁ ଖାଇଲେ ମମି ବହୁତ ଜୋରସେ ପାଟି କରେ, କହେ ଦେହ ପାଇଁ ବହୁତ ଖରାପ। ଆକ୍ଚୁଆଲି ସତ କଥା, ଯୋଉଟା ମାନେ ଖାଇବା କଥା ନୁହେଁ, ଦେହ ପାଇଁ ଖରାପ, କିନ୍ତୁ ଆମେ ସବୁ ବେଶୀ ଖାଉ। ମମି ନାହିଁ ବୋଲି ଭାଉଜ, ମମି ନାହିଁ ଆଜି, ଟିକେ ଲେଟ୍ରେ ଆସିବ, ଚାଲ ମୁଁ ଇପି ନେଇ ଆସେ, ଆମେ ତମର ମୋର ଖାଇଦେବା। ମମି ପଚାରିଲେ କହିବେ ଆମେ ପଖାଳ ଖାଇଦେଇଛୁ ବୋଲି, ନା କଣ?
ହଁ, ମମି ନାହାନ୍ତି ବୋଲି ଆମେ 2 ଜଣ ଇପି ଆଜି କରିକି ଖାଇବୁ। ଆଉ ମମି ପଚାରିଲେ ଟିକେ ବାହାନା କରିଦେବୁ, ଆଉ ମିଛ କଥା ଟିକେ କହିଦେବୁ, କାହିଁକିନା ମମି ଜାଣିଲେ ରାଗିବେ, କହିବେ କାହିଁକି ଖାଉଛ, ତାକୁ ଖାଇଲେ ଗ୍ୟାସ୍ ହେବ। ସତରେ ବି ଇପି ଖାଇଲେ ଆପଣମାନେ ବି ଜାଣିଥିବେ ପେଟ ଗ୍ୟାସ୍ ହେଇଯାଉଛି। ଆମେ ତ ସବୁବେଳେ
ଯାଅ କରିବ ଟିକେ, ଖାଇସାରିଲା ପରେ କଥା ହବା। ମୋତେ ଭୋକ କଲାଣି।
ଚାହୁଁନ ତମେ ଟିକେ ଆଜି କରିଦେବ।
କଣ ପାଇଁ କେଜାଣି ଭୋକ ଲାଗୁଛି ଲୋ ଭାଜୁଛି।
ଟିକେ କରିଦେବ ମ୍ୟାଗି।
ନା ନା, ତମେ କରିବ ମୁଁ ଟିକେ ଖାଉଛି, ମତେ ଭଲ ଲାଗୁନି। ନିଜେ କଲେ ଭଲ ଲାଗେନି, ତମେ କରିବ ଖାଇଲେ ପୁରା ଟେଷ୍ଟି। ହଁ ଲୋ, ଯାଅ ତମେ କରି ଯାଅ।
ହଉ, ଆପଣମାନଙ୍କ ସହିତ ଆମେ ପରେ କଥା ହେଉଛୁ। ଆମେ ଯାଉଛୁ ଏବେ ଟିକେ ଖାଇଦେବୁ ଇପି କରିକି। ରଖୁଛୁ, ପରେ କଥା ହେବା।
ଦେଖନ୍ତୁ, ଭାଉଜ ଆମର ବହୁତ ଜଲ୍ଦି ପ୍ରସ୍ତୁତ କରି ନେଇ ଆସିଲେ ଇପି। କ'ଣ କ'ଣ ପକେଇଲେ ଭାଉଜ?
ଧନିଆ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ପାଣି, ଲୁଣ ତ ଜାଣିଥିବ, ଏସବୁ ପଡ଼ିବ ଆଉ।
ଗୋଟା ଜିରା ଭଳିଆ ଦେଖାଯାଉଛି।
ହଁ, ଗୋଟା ଜିରା ବି ପକେଇଛି।
ପୁରା ଟେଷ୍ଟି ହେଇଥିବ, ପୁରା ବାସ୍ନା ବି ବହୁତ ଭଲ ଆସିଲାଣି। ମୁଁ ଯାଉଛି ଖାଇଦେବି, ଆମେ ଜଣ ବି ଯାଉଛୁ ଖାଇଦେବୁ। ଖାଇସାରି ଆପଣଙ୍କ ସହିତ କଥା ହେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛନ୍ତି ମୋ ସାଙ୍ଗ। ଇଏ ଆସିଥିଲା ଆମ ମହାଦେବ ମନ୍ଦିର ପାଖକୁ। ଆମ ଗାଁରେ, ଆମ ଘର ପାଖରେ ମନ୍ଦିର ଅଛି। ସେ ଭୋଗ କରିକି ଆସିସାରିଲେଣି। କହିଥିଲା ଗଲାବେଳକୁ ଦେଖା କରିବ, କିନ୍ତୁ ଆସିଲା ବେଳେ ଦେଖାଗଲା, କାଳେ ନନା ପଳେଇଯିବେ ସେଥିପାଇଁ। ୟା ନା କ'ଣ ଜାଣିଛନ୍ତି? ୟା ନା ହେଉଛି ଲିଜା। ନିକ୍ ନେମ୍ ହେଉଛି ଲିଜା, କିନ୍ତୁ ତା ନ୍ୟୁ ନେମ୍ ହେଉଛି ପୁଷ୍ପା। କିନ୍ତୁ ମୁଁ ତାକୁ ଡାକୁଛି ଫୁସଫୁସ୍, କାରଣ ସାର୍ ଆମକୁ କହିଥିଲେ ତ ଆମ ସ୍କୁଲ ବେଳରେ, ନା ନା ପୁଷ୍ପା, ତାକୁ କେହି ପୁଷ୍ପା ଡାକିବନି, ଫୁସଫୁସ୍ ଡାକିବ। ସେଇଥିପାଇଁ ଫୁସଫୁସ୍ ଡାକିଦେନି। ଟିକେ ହାଏ କରିଦେ ଟିକେ।
ହାଏ।
ଜାଣିପାରିଲେ ନା ଫୁସଫୁସ୍ କେମିତି ଲାଗିଲା ନାଁଟା କହିବେ ଆପଣ।
ଦେଖନ୍ତୁ, ମୁଁ ତ ଖାଲି ଅନେଇକି ବସିଛି ବାପା ମମି ଆଉ କେତେବେଳେ ଆସିବେ। ମୁଁ ପୁରା ରେଡ଼ି। ଏ ବାପା ମମି ଆସିଗଲେ। ମମି ବି ଏମିତି କ'ଣ ପରିବା ସବୁ ଆଣିଛନ୍ତି। ସଜନା ଛୁଇଁ ଦେଖାଯାଉଛି, ଆଳୁ ବି ଦେଖାଯାଉଛି। କ'ଣ ଆଣିଛି?
ନାନା, ଯୋଉ ମମି କାନ୍ତି?
ମମି ନା ଏଠି ବସି ମୋବାଇଲ ଦେଖୁଛନ୍ତି। ଯିବୁ?
ହଁ, ଚାଲ। ମମି, ତମର ଯାଇଥିଲା ମୋ ପାଇଁ କଣ ଆଣିଛ?
ମମି ରାଗିଛି ଲୋ।
ଯୋଉ
ମମି ରାଗିଛି, କିଛି କହନା ତାକୁ।
ନାନା।
ହୁଁ।
ଯୋଉ ମମି କାହିଁକି ରାଗିଛନ୍ତି?
ମମି କଣ ହେଇଛି ମାନେ, ମମି ନେ ନା ବସ କହୁଛି। ମମି ନେ ନା ଆମକୁ ମନା କରିଥିଲା, କହିଥିଲା ମୁଁ ଯାଉଛି, ସବୁ ବାଗେଇ ବୁଗେଇ ଯାଉଛି, ତମେ ପଖାଳ ଖାଇଦବ 10ଟା ବେଳେ। ଆମେ କଣ କରୁଛୁ କହନି, ପଖାଳ ନ ଖାଇକି ଇପି ନେଇ ଆସି ଖାଇଦେଇଛୁ। ମମି ନା ଆମେ 2 ଦିନ ହେଲା ହେଲା ଇପି ଖାଉଥିଲୁ ତ ମାଉସୀର ମୋର, ଆଉ ଆଜି ବି ଖାଇଦେଇଛୁ ତାକୁ ନ ଯାଇ। ସେ ପାଇଁ ଖରାପ, ତମେ ମାନୁନ ମୋ କଥା, ଖାଉଛ, ଆଉ ମୁଁ ତମ ସହିତ କଥା ହେମିନି। ମମି କି ମନେଇ ଦେନି ଟିକେ, କହ ମମି ଲୋ, ମମି ଲୋ, ମୋ ମମି ନା ରାଗନି, କହିଦେନି।
ମମି ଲୋ, ମୋ ମମି ପା, ମୋ ମମି ରାଗନା, ଟିକେ ରାଗନା,
ଯା, ଯା। ଯା।
ଟିକେ ରାଗନା, ରାଗନା, ରାଗନା।
ହୁଁ।
ରାଗନି, ରାଗନି, ରାଗନି ତମେ।
ମମି, ଆଉ ଖାଇମିନି, ଯା, ଆଉ ଖାଇମିନି, ଆଉ ଖାଇମିନି, ଆଉ ଏବେ ଭାତ ଖାଇମି, ଆଉ ଏବେ ଖାଇମିନି, ଓଇ, ଆଉ ଖାଇମିନି ଲୋ, ଏବେ ଭାତ ଖାଇମି ହେଲା।
ଦେଖନ୍ତୁ ମାମା କେମିତି ମମିକି ମନଉଛନ୍ତି। ୟାପରେ ମୋ ପାଳି ଆସିବ, ମୁଁ ବି ତାଙ୍କ ସହିତ ସଟଲ ଅଛି।
ଆମେ କହିଥିଲୁ ନା ଆପଣମାନଙ୍କୁ, ହଉଛି ମମି ଶୁଣିଲେ ହଉଛି ରାଗିବ ଆମ ଉପରେ। ଆଉ ମା ମାନେ ତ ଜାଣିଥିବେ, ସବୁ କିଛି ଜାଣିପାରନ୍ତି, ଆଉ ଛୁଆମାନେ କଣ କରୁଛନ୍ତି ନାହିଁ। ସେ ବି ଜାଣିନେଲେ ଯେ ଆମେ ହଉଛି ଇପି ଖାଇଥିଲୁ ଭାତ ନ ଖାଇକି, ସେଥିପାଇଁ ବହୁତ ଜୋରସେ ରାଗି ତାକୁ ଆମେ ମନଉଛୁ। ଓଇ ଓଇ।
No.
ଆଉ ଖାଇବିନି ବା କହିନୁ, ଏବେ ଭାତ ଖାଇମି ହେଲା, ଆଉ ସେ ଜିନିଷ ଖାଇବିନି ହେଲା। ଭାଉଜ ଆସ। ଦେଖନ୍ତୁ, ମୋ ପାଳି ସରିଲା, ଏବେ ମୁଁ ଭୁଲ ମାଗିନେଲି, ଏବେ ଭାଉଜ ଭୁଲ ମାଗିନେଲେ, ଦେଖନ୍ତୁ।
ମମି, ରାଗନି, ଆଉ ଆମେ ଖାଇମୁ ତ।
ମମି, ରାଗନି।
ମମି।
ଆମ ଗୁନୁ ମା ବି ଆମ ପାଇଁ ସେ ମନଉଛି ମମି କି।
ମାଉସୀ ଆଉ ଖାଇବେନି।
ଗୁନୁ ବି ଆମ ପାଇଁ କହିଲେନି। ମାମା, ଆଉ ଖାଇବାନି ହେଲା।
ଇପି ଖାଇବେନି।
ଆଉ ଜମା ଖାଇବନି।
ଭାତ ଖାଇବେ, ଇପି ଆଉ ଖାଇବେନି।
ଆମ ଠାରୁ ଆମ କୁନି ଝିଅ ଦେଖ ସେ କେତେ ମୋ ମମି।
No, no,
ମୁଁ କହିନି ଆଉ ଟୋଟାଲ ଖାଇବନି ଇପି, ପେଟ ଭାରି ଗ୍ୟାସ୍ ହେଇଯାଉଛି, ଦେହ ଖରାପ ହେଉଛି। ପରିବା ପତ୍ର ଆଉ ଅଲଗା ଚୁଡ଼ା ସନ୍ତୁଳା ସୁଜି କରିକି ଖାଅ, ଆଉ ଇପି ଖାଇବନି। କୁହ ମୋ ଆଗ କୁହ ମୋର।
ହଁ, କହୁ, ଆଉ ଖାଇବୁନି, ଆଉ
ଆଉ ଖାଇବନି।
କେତେବେଳେ କେମିତି ନା।
ଆଉ ଖାଇବନି? ଖାଇବନି? ସତ କହୁଛ?
ସତର।
ସତ କହୁଛୁ? ହଉ, ଠିକ ଅଛି। ବର୍ଷା ଆଉ ମାଉସୀ, ନାନା ଇପି ଆଉ ଖାଇବେନି, ତୁ ବି ଖାଇବୁନି, ଠିକ ଅଛି? ହଉ, ଆଉ ରାଗିମି।
ଦେଖ, ଫାଇନାଲ ଆମ ଠାରୁ ବେଶୀ ଗୁନୁ ମାଟା ଆମ ମମି କି ମନେଇ ଦେଇଛି, କହୁଛି ନାନା ଉପରେ ଆଉ ମାଉସୀ ଉପରେ ରାଗନି ମମି, ମନେଇ ଦେଇଛି।
ଦେଖନ୍ତୁ।
ଆଉ ଦେଖ, ସେ ପୁରା କୁନି ଝିଅଟା ପୁରା ସଜବାଜ ହେଇକି ପୁରା ଚାଲି ଆସିଛି। ଆସିଥିଲା ନାନା ଆମର, ମୋର ଗୋଟେ ଭିଡିଓ କରିଦେ, ଭିଡିଓ କରିଦଉ, ଆଉ ତାର ଅଲରେଡି ହେଇଗଲା। ଆଉ ମମି ପଚାରୁଥିଲେ ବା, ମମି ତ କିଛି ଆଣିନି, ପଚାରିନି।
ମମି ମୋ ପାଇଁ କଣ ଆଣିଥିଲା?
ଗେଲୁ ନାଗି ଆଣିଛି କୁରକୁରା।
ଆମ ପାଇଁ?
କିଛି ଆଣିନାହିଁ।
ତମକୁ ତମେ ଦି ଜଣ ଇପି ଖାଇଲ, ତାଙ୍କ ପାଇଁ କିଛି ଦିଆହବନି।
କଣ ଆମେ କଣ କିଛି ନାହିଁ?
ନା।
ତୋ ପାଇଁ ଆଣିଛି କୁରକୁରା, ଖାଇବୁ?
ହଁ।
ଆମ ଗେଲୁ।
ହଁ।
ଦେଖିଲେ ଆପଣମାନେ, ଫାଇନାଲି ଆମେ ମମିକି ମନେଇ ଦେଲୁ, ଆଉ ମ୍ୟାଗି ଖାଇବୁନି, କାରଣ ମମି ମନା କରନ୍ତିନି। ଆମେ ବାରମ୍ବାର 2 ଦିନ ହବ ଖାଉଛୁ, ଆଜି ବି ଖାଇଦେଲୁ ବୋଲି ମମି ଟିକେ ରାଗିଗଲେ।
ଆପଣମାନେ ଭାବୁଥିବେ ମ୍ୟାଗି କଥାରେ କଣ ଲାଗିଲା। ଆରେ ମ୍ୟାଗି ହଉଛି ଆମେ ଲଗାତାର, କାରଣ ମ୍ୟାଗି ହଉଛି ଗୋଟେ ମଇଦା ଜିନିଷ ଯୋଉ ତିଆରି ହେଇଛି, ସେଟା ପେଟ ପାଇଁ ବହୁତ ଗ୍ୟାସ୍। ଆମେ ସେଥିପାଇଁ ଲଗାତାର 2 ଦିନ ଖାଇଛୁ, ପୁଣି ଆଜି ଖାଇଦେଲୁ। ନିହାତି ଆମ ଭଲ ପାଇଁ ଆମେ ମମି କହୁଛନ୍ତି, କିନ୍ତୁ ଆମେ ସିନା ଶୁଣିଲେ। ସେଥିପାଇଁ ଆଜି ଯେତେବେଳେ ଖାଇଦେଇଛୁ, ମା ମାନେ ତ ସବୁ ଜାଣିନଥିବେ, ଜାଣିଥିବେ, ସେ ଜାଣିନେବାରୁ ଆମକୁ ବହୁତ ପାଟି କରୁଛି ବି, ରାଗିଗଲା। ଆମେ ମଧ୍ୟ ଭୁଲ ଖାଉଛୁ, ଆଉ ଖାଇବୁନୁ, କେମିତି ଗାଳି। ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୁନୁଆ ଭାଉଜ
ସେୟାର କର,
ମମ୍ମି ତାହେଲେ ଜାଣିନେଲେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।